ନମସ୍କାର, ଜୟ ଜଗନ୍ନାଥ। ମୁଁ ଡଲି। Welcome to Dolly Odia Kitchen. ମୁଁ ଆଜି ସେୟାର କରୁଛି ଭଣ୍ଡା ପକୁଡ଼ି। ଏଇ ଭଣ୍ଡା ପକୁଡ଼ି ବହୁତ ଟେଷ୍ଟି। ଭଣ୍ଡା ଯିଏ ଖାଉନଥିବ, ସିଏ ବି ଏଇ ପକୁଡ଼ିକୁ ମାଗି ମାଗି ଖାଇବ। ଆଉ ପିଲାମାନେ ତ ଏଇ ପକୁଡ଼ିକୁ ଛାଙ୍କୁ ଛାଙ୍କୁ ପ୍ଲେଟ୍ ପୁରା ସଫା କରିଦେବେ। ଏଇ ଭଣ୍ଡା ପକୁଡ଼ିକୁ ଥରେ ବନେଇଲେ ଜାଣିପାରିବେ କେତେ ଟେଷ୍ଟି। ଏଇ ପକୁଡ଼ି ଥରେ ଖାଇଲେ ମାର୍କେଟରୁ ଖୋଜି ଖୋଜି ଭଣ୍ଡା ଘରକୁ ନିଶ୍ଚୟ ଆଣିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ ଭଣ୍ଡା ନେଇଯାଇଛି ଆଉ ଭଣ୍ଡାରୁ ଚୋପାକୁ ବାହାର କରିନେଉଛି। ଚୋପା ଭିତରେ ଯେଉଁ ଫୁଲ ଗୁଡ଼ିକ ଅଛି, ସେ ଫୁଲ ଗୁଡ଼ିକ ଏମିତି ଅଲଗା କରି ନେଉଛି। ଏଇଠି ଦେଖନ୍ତୁ, ଫୁଲ ଭିତରେ ଗୋଟେ କଳା କାଠି ଭଳିଆ ଅଛି। ସେ କଳା କାଠି ଆଉ ତଳେ ଗୋଟେ ଚୋପା ଅଛି, ସେ ଚୋପାକୁ ବାହାର କରିନେଉଛି। ଏଇ ଭଣ୍ଡା ଫୁଲରେ ଏ କଳା କାଠି ଆଉ ଚୋପା ରହିଲେ ଭଣ୍ଡା ବେଶୀ କଷାଟିଆ ଲାଗିବ। ସେଥିପାଇଁ ଏ କଳା କାଠିକୁ ମୁଁ ବାହାର କରିନେଉଛି। ଯେତିକି ବଡ଼ ସାଇଜ୍ର ଭଣ୍ଡା ଫୁଲ ଥିଲା, ସେଇ ଭଣ୍ଡା ଫୁଲରୁ ମୁଁ ସବୁତକ କଳା କାଠିକୁ ବାହାର କରିନେଇଛି। ଏଇଠି ଦେଖନ୍ତୁ, ଭଣ୍ଡାକୁ ଛଡ଼େଇ ଛଡ଼େଇ ଏତିକି ଛୋଟ କରିଦେଇଛି। ଆଉ ଏଇ ଛୋଟ ଭଣ୍ଡା ଫୁଲ ଗୁଡ଼ିକରେ କାଠି କି ଚୋପା ନାହିଁ। ଏଇଗୁଡ଼ିକୁ ମୁଁ ଏମିତି ଦେଇଦେଉଛି, ଏଗୁଡ଼ା କଷା ଲାଗିବନି। ଏଇଠି ଦେଖନ୍ତୁ, ମୋ ଭଣ୍ଡାକୁ ଛଡ଼େଇକି ଏତିକି ଛୋଟ କରି ନେଇଛି। ଆଉ ଭଣ୍ଡାର ଏମିତି ଅଗ ଆଉ ପଛଆଡ଼େ ଯେଉଁ ବଙ୍ଖିଟି ଅଛି, ତାକୁ ଏମିତି ହାତରେ ଭାଙ୍ଗି ନେଉଛି। ଏଇ ଭଣ୍ଡାଟିକୁ ଆଉ ଛଡ଼େଇବାନି, ତାକୁ କାଟି ନେବା। ଏଇଠି ମୁଁ ଯେତିକି ଭଣ୍ଡା ଫୁଲରୁ କଳା କଳା କାଠି ବାହାର କରିଥିଲି, ସେ ଭଣ୍ଡା ଫୁଲକୁ ମୁଁ ଗୋଟେ ପ୍ଲେଟ୍କୁ ନେଇଯାଇଛି। ଆଉ ଏଇ ଭଣ୍ଡାଟିକୁ ମୁଁ ଛୁରୀରେ ଏମିତି ଛୋଟ ଛୋଟ କରି କାଟି ନେଉଛି। ଏଇଠି ଦେଖନ୍ତୁ, ଭଣ୍ଡା ଅଗପଟୁ କାଟି ଆଣିଛି, ତଳପଟେ ଟିକେ ଟାଣ ଟାଣ ବୁଙ୍ଖି ରହିଯାଇଛି। ଏଇ ବୁଙ୍ଖିକୁ ପକେଇବାନି, ତାକୁ ଏମିତି ଛୁରୀରେ କାଟିକି ବାଦ କରିନେବା। ଏଇଠି ଦେଖନ୍ତୁ, ଭଣ୍ଡାଟିକୁ ମୁଁ ଏମିତି ପୁରା ଭଲ ଭାବରେ କାଟି ନେଇଛି। ଆଉ ଯେଉଁ ଭଣ୍ଡା ଫୁଲ ଗୁଡ଼ିକ ଆମେ ପ୍ଲେଟ୍ରେ ରଖିଥିଲେ, ତାକୁ ବି ଆଣି ଏମିତି ଭଲ ଭାବରେ କାଟି ନେଉଛି। ଭଣ୍ଡାକୁ ଏମିତି କାଟିନେଲେ ଆମକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସୁବିଧା ହେବ। ଏଇଠି ଦେଖନ୍ତୁ, ମୁଁ କାଟିକି ରଖିଥିବା ସବୁ ଭଣ୍ଡାକୁ ଗ୍ରାଇଣ୍ଡର ଜାରରେ ଦେଇଦେଇଛି ଆଉ 2ରୁ 3 ଚାମଚ ପାଣି ଦେଇଦେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରି ଆଣୁଛି। ଭଣ୍ଡାରେ ବେଶୀ ପାଣି ଦେବେନି, ନହେଲେ ପକୁଡ଼ି ଛାଣିଲା ବେଳେ ଅସୁବିଧା ହେବ, ପକୁଡ଼ି ଭଲ ଭାବରେ ବନିବନି। ଏଇଠି ଦେଖନ୍ତୁ, ମୁଁ ଭଣ୍ଡାକୁ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡ କରି ଆଣିଛି, ବିଲକୁଲ ବି ଖଦଡ଼ା ନାହିଁ। ଭଣ୍ଡାକୁ ଠିକ୍ ଏମିତି ଗ୍ରାଇଣ୍ଡ କରିନେବେ। ଏଇଠି ଗୋଟେ ବାଉଲ୍ ନେଇଯାଉଛି ଆଉ ଗ୍ରାଇଣ୍ଡ କରି ରଖିଥିବା ସବୁ ଭଣ୍ଡାକୁ ଦେଇଦେଉଛି। ଏଇଠି ଦେଖନ୍ତୁ, ଭଣ୍ଡା ମୋର କଳା ପଡ଼ିଯାଇଛି। ଭଣ୍ଡା ଗ୍ରାଇଣ୍ଡ କରିସାରିଲା ପରେ ହାବା ଲାଗିଲେ ସାଙ୍ଗେ ସାଙ୍ଗେ କଳା ପଡ଼ିଯିବ, କିନ୍ତୁ ଟେନସନ୍ ନେବେନି। ଦେଖନ୍ତୁ, ଉପର ଅଂଶ କଳା ପଡ଼ିଯାଇଛି, ଭିତରେ କିନ୍ତୁ ପୁରା ଧଳା ଅଛି। ଏଇଠି ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏଇଠି ମୁଁ ଦୁଇଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆପଣ କେତେ ରାଗ ଖାଇବେ, ସେଇ ହିସାବରେ ଲଙ୍କାକୁ କମ୍ ବେଶୀ କରିପାରିବେ। ଏଇଠି ମୁଁ କିଛି ଭୃସଙ୍ଗ ପତ୍ରକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି, ହାଫ୍ ଚାମଚ ଜିରା ଗୁଣ୍ଡ ଦେଇଦେଉଛି। ଏଇଠି ଗୋଟେ ଛୋଟ ବାଉଲରେ ଗୋଟେ ବାଉଲ ବେସନ ଦେଇଦେଉଛି ବା 100 ଗ୍ରାମ ବେସନ ଦେଇଦେଉଛି ଆଉ ଭଣ୍ଡାକୁ ଭଲ ଭାବରେ ବେସନ ସହିତ ମିଶାଇ ନେଉଛି। ଏଇଠି ଦେଖନ୍ତୁ, ଭଲ ଭାବରେ ମିଶାଇ ସାରିଲା ପରେ ଭଣ୍ଡା ଟିକେ ପାଣି ପାଣି ଅଛି। ଏଇଠି ମୁଁ ଆଉ ଅଧା କପ୍ ବେସନ ଦେଇଦେଉଛି, ତାକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଆମର ଭଣ୍ଡା ପକୁଡ଼ି ଛାଣିବା ପାଇଁ ପୁରା ପରଫେକ୍ଟ ଅଛି।
ଭଣ୍ଡାକୁ ଠିକ୍ ଏମିତି ରଖିବେ, ୟାଠୁ ଅଧିକ ପାଣିଆ କରିବେନି କି ୟାଠୁ ଅଧିକ ଶୁଖିଲା ବି କରିବେନି। ଭଣ୍ଡା ୟାଠୁ ଅଧିକ ପାଣିଆ ହେଲେ କଡ଼େଇରେ ପକାଇବା ମାତ୍ରେ ଖୋଲିଯିବ, ପକୁଡ଼ି ଭଲ ଭାବରେ ହେବନି। ଏଇଠି ମୁଁ କଡ଼େଇରେ କିଛି ତେଲ ନେଇ ନେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ନେଇଛି ଆଉ ଭଣ୍ଡାକୁ ଏମିତି ଅଳ୍ପ ଅଳ୍ପ କରି ପକୁଡ଼ି ପକାଇ ନେଉଛି। ଏଇ ଭଣ୍ଡା ପକୁଡ଼ିକୁ ଥରେ ଟ୍ରାଏ କରନ୍ତୁ, ଦେଖିବେ ଏତେ ଟେଷ୍ଟି ଲାଗିବ ଯେ ଆପଣ ଭଣ୍ଡା ମାର୍କେଟରୁ ଖୋଜି ଖୋଜି ଆଣିବେ ଏଇ ପକୁଡ଼ି ବନେଇବା ପାଇଁ। ଏଇଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ଭଣ୍ଡାକୁ ଛାଙ୍କିବା ପରେ ଗୋଟେ ସାଇଡ଼୍ ଲାଲି ପଡ଼ିଗଲାଣି ବା ଗୋଟେ ସାଇଡ଼୍ ଭଲ ଭାବରେ ହେଇଗଲାଣି। ମୁଁ ଆର ସାଇଡ଼୍କୁ ଓଲଟାଇ ନେଉଛି। ସେମିତି ମିଡ଼ିୟମ୍ ଫ୍ଲେମ୍ରେ ଆଉ ଗୋଟେ ମିନିଟ୍ ଭଣ୍ଡାକୁ ଛାଙ୍କି ନେଉଛି। ଏବେ ଦେଖନ୍ତୁ, 1ରୁ 2 ମିନିଟ୍ ଭିତରେ ଭଣ୍ଡା ଭଲ ଭାବରେ ଛାଙ୍କି ହେଇଗଲାଣି। ଏଇଠି ଦେଖନ୍ତୁ, ଭଣ୍ଡା କେତେ କ୍ରିସ୍ପି ଦେଖାହେଉଛି। ଆପଣ ଏ ପକୁଡ଼ିକୁ ଦେଖିଲେ ଜାଣିପାରୁଥିବେ ଭଣ୍ଡା କେତେ କ୍ରିସ୍ପି ଆଉ କେତେ ମୁସମୁସିଆ ହେଇଛି। ଏଇଠି ମୁଁ ସେ ସେମ୍ ପ୍ରୋସେସ୍ରେ ସବୁ ଭଣ୍ଡା ପକୁଡ଼ିକୁ ଛାଙ୍କି ନେଉଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।